ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ବ୍ରେଡ ଅମଲେଟ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 3ଟା ବ୍ରେଡକୁ। ତ 3ଟା ବ୍ରେଡ ପାଇଁ ଏଠି ମୁଁ ନେଇଛି 3ଟା ଅଣ୍ଡାକୁ, 2ଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି, ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଏଥିରେ ଆପଣ ଯାହା ବି ସବୁ ପରିବାକୁ ଆଡ଼୍ କରୁଛନ୍ତି, ସବୁ ପରିବାକୁ ଆପଣଙ୍କୁ ଏଥିରେ ବିଲକୁଲ ଚୁନ ଚୁନ ଆକାରରେ କାଟିକି ପକେଇବାର ଅଛି। ଅଳ୍ପ କିଛି କଟା ଧନିଆ ପତ୍ର, ତ ଧନିଆ ପତ୍ର ପକେଇବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଗୋଟେ କଞ୍ଚା ଲଙ୍କାକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଯଦି ଏଇଟାକୁ ଆପଣ ଛୁଆମାନଙ୍କ ପାଇଁକା ବନାଉଛନ୍ତି, ତାହେଲେ ଆପଣ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିପାରନ୍ତି। ତା ସହିତ ଏଠି ଆମକୁ ଦରକାର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ ଆଉ ଆମକୁ ଦରକାର ଅଳ୍ପ କିଛି ଲୁଣ। ତ ଏଇଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଅଣ୍ଡାକୁ ରଖିନେଇଛି। ଅଣ୍ଡାକୁ ପ୍ରଥମେ ଆମେ ଭଲସେ ଟିକେ ଫେଣ୍ଟି ନେବା, ତାପରେ ଏଥିରେ ଆମେ ଆମର ସବୁ ବାକି ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଏଠି ଆମେ ଅଣ୍ଡାକୁ ଭଲସେ ଫେଣ୍ଟି ନେଇଛେ, ବାକି ଇନଗ୍ରିଡ଼ିଏଣ୍ଟସକୁ ଏବେ ଏଥିରେ ଆମେ ଆଡ଼୍ କରିନେବା। ତ ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଟମାଟୋକୁ, କଞ୍ଚା ଲଙ୍କାକୁ ଆଡ଼୍ କରୁଛି, ପିଆଜକୁ ଦେବା, ଧନିଆ ପତ୍ରକୁ ଆଡ଼୍ କରିବା, ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା, ହାଫ୍ ଚାମଚ ଲୁଣକୁ ଆଡ଼୍ କରିବା। ଏବେ ଆମେ ସବୁକୁ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମକୁ ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ପରିବାକୁ ଆପଣ ସବୁକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ଏଥିରେ ପକେଇବାର ଅଛି। ତ ଏଠି ଆମେ ଅଣ୍ଡାକୁ ସବୁ ପରିବା ସହିତ ଭଲସେ ଗୋଳେଇ ନେଇଛେ। ଏବେ ଆମେ ଏହାର ଅମଲେଟ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ପ୍ୟାନକୁ ନେଇଛି, ଯେଉଁଥିରେ ଦେଇଦେଇଛି ଅଳ୍ପ ଟିକେ ତେଲ ବା ହାଫ୍ ଚାମଚ ତେଲ। ତେଲକୁ ଏବେ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଗ୍ୟାସ୍ ଆଞ୍ଚକୁ ଏ ସମୟରେ ମୁଁ ସ୍ଲୋରୁ ମିଡ଼ିୟମରେ ରଖିଛି। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ବିଲକୁଲ ପୁରାପୁରି ଲୋରେ ରଖିଛି। ଏବେ ଅଣ୍ଡାର ବ୍ୟାଟରକୁ ଏବେ ଏଥିରେ ଆମେ ଦେଇଦେବା। ବ୍ୟାଟରକୁ ଦେବା ପୂର୍ବରୁ ଗୋଟେ ଥର ଆପଣ ଭଲସେ ଗୋଳେଇ ନେବେ। ତ ଏବେ ମଧ୍ୟ ଆମର ଗ୍ୟାସ୍ ଆଞ୍ଚ ବିଲକୁଲ ସ୍ଲୋରେ ହିଁ ଅଛି। ଦେଇକି ଆପଣଙ୍କୁ ଆକୁ ଭଲସେ ଚାରିପଟକୁ ବୁଲେଇ ନେବାର ଅଛି। ଏଠି ଆପଣ ଦେଖିପାରୁଥିବେ ଅମଲେଟ ଏଠି ଆମର ପୁରା କୁକ୍ ହେଇନି, ଟିକେ କଞ୍ଚା ଅଛି। ତ ଏଇ ସମୟରେ ଆପଣଙ୍କୁ ଗୋଟେ ବ୍ରେଡକୁ ନେଇକି ଏହାର ଉପରେ ରଖିବାର ଅଛି। ଆଉ 10ରୁ 15 ସେକେଣ୍ଡ ହେଇସାରିବା ପରେ ଆପଣଙ୍କୁ ଆକୁ ଏଇଭଳିକା ଫୋଲ୍ଡ କରିନେବାର ଅଛି ଚାରିପଟ ସାଇଡ୍ରୁ। ତ ଏଇ ପ୍ରୋସେସକୁ କରିବା ପାଇଁ ଆପଣଙ୍କୁ ଏଠି ଅଣ୍ଡାର ଅମଲେଟ ଯେଉଁ ଆପଣ ଏଠି ବନାଉଛନ୍ତି, ଆପଣଙ୍କୁ ଆକୁ ବେଶୀ ମୋଟା ରଖିବାର ନାହିଁ। ଏଇଟା ଯେତେ ପତଲା ରହିବ, ଏଇଟା ବହୁତ ଇଜିଲି ଫୋଲ୍ଡ ହେଇଯିବ। ତ ବାକି ଦୁଇ ପଟ ସାଇଡ୍ରେ ମଧ୍ୟ ଏଇଟାକୁ ଆମେ କେୟାରଫୁଲି ଫୋଲ୍ଡ କରିନେବା। ତ ଏଇଟା ତ ଏବେ ଆମର ଗୋଟେ ପଟ ସାଇଡ୍ ହେଇଗଲା। କେୟାରଫୁଲି ଏବେ ଆକୁ ଆମେ ଆର ପଟ ସାଇଡ୍କୁ ଓଲଟି ନେବା ଆଉ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିବା, ଯାହାଦ୍ୱାରା କି ଏଇଟା ଆମର ଦୁଇ ପଟ ସାଇଡ୍ରୁ ବହୁତ ଭଲସେ କୁକ୍ ହେଇଯିବ। ତ ଏବେ ଏଇଟା ଆମର ହେଇଗଲା। ବାକି ବଞ୍ଚି ଯାଇଥିବା ଅଣ୍ଡାର ବ୍ୟାଟରକୁ ମଧ୍ୟ ଏବେ ଏଥିରେ ମୁଁ ଦେଇଦେଉଛି। ଏଠି ମୁଁ ଅଣ୍ଡାର ବ୍ୟାଟରକୁ ଟିକେ ଅଧିକ କ୍ୱାଣ୍ଟିଟିର ଦେଇଛି, ତେଣୁ କରିକି ଏଥିରେ ଆମେ ଦୁଇଟା ବ୍ରେଡକୁ ହିଁ ଦେବା। ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା। ଏଠି ଆପଣ ଦେଖିପାରୁଥିବେ ଅଣ୍ଡାଟି ଏଠି ଆମର ଗୋଟେ ପଟ ସାଇଡ୍ରୁ ଭଲସେ କୁକ୍ ହେଇଯାଇଛି। ତ ଏବେ ଆକୁ ଆମେ ଭଲସେ ଫୋଲ୍ଡ କରିନେବା। ତ ଏବେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ୍କୁ ଓଲଟି ନେବା। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଲି କି କିଭଳି ଭାବରେ ଆପଣ ଏଠି ଗୋଟେ ବ୍ରେଡ୍ରେ କରିବେ ଆଉ କିଭଳି ଭାବରେ ଦୁଇଟା ବ୍ରେଡ୍ରେ ବନେଇବେ। ଆପଣ ଚାହିଁଲେ ଯଦି ଦୁଇଟା ବ୍ରେଡ୍ ନ ବନେଇ ପାରୁଛନ୍ତି, ତାହେଲେ ଅଳ୍ପ ଅଳ୍ପ ଅଣ୍ଡାର ବ୍ୟାଟରକୁ ଦେଇ ଗୋଟେ ଗୋଟେ ବ୍ରେଡ୍ ମଧ୍ୟ ଆପଣ ଆକୁ ବନେଇ ପାରନ୍ତି। ତ ଏଇଟା ଏବେ ଆମର ଗୋଟେ ପଟ ସାଇଡ୍ ହେଇଗଲା। କେୟାରଫୁଲି ଆର ପଟ ସାଇଡ୍କୁ ଓଲଟି ନେବା। ଆଉ ଟିକେ ତେଲକୁ ଏବେ ଏଥିରେ ମୁଁ ବୁଲେଇ ନେଉଛି। ତ ଏବେ ଆମର ଦୁଇ ପଟ ସାଇଡ୍ରୁ ଏଇଟା ବହୁତ ଭଲସେ କୁକ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିବା। ତ ଏଠି ଆମର ବ୍ରେଡ ଅମଲେଟ ହେଇକି ରେଡି ହେଇଗଲା। ବହୁତ ବଢ଼ିଆ ଦେଖା ମଧ୍ୟ ଯାଉଛି ଆଉ ଆର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇଯାଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ବ୍ରେଡ ଅମଲେଟକୁ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଛୁଆମାନଙ୍କୁ ମଧ୍ୟ ଦିଅନ୍ତୁ ଖାଇବା ପାଇଁକା ସକାଳ ବ୍ରେକଫାଷ୍ଟରେ। ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ।